ଆମର 4 ନମ୍ବର ସରିଯାଇଥିଲା, 5 ନମ୍ବର ଗ ବିଭାଗ ଆରମ୍ଭ କରିବା। ଗ ବିଭାଗର ପ୍ରଥମ କୋଶ୍ଚିନ୍ଟି ହେଉଛି tan 62 is equal to cos 17 plus sine 17 by cos 17 minus sine 17। ଦେଖ, LHS ଟି ହେଉଛି ଆମର କେତେ? ଟ୍ୟାନ୍ 62। ୟାକୁ ଭାଙ୍ଗିକି ଆମେ ଏତିକି ପ୍ରମାଣ କରିବା। ଲକ୍ଷ୍ୟ କର, ଏ ଯେଉଁ ଏଇଠି 17 ଅଛି ଆମର, 62ରୁ 17 ଫେଡ଼ିଦେବା, କେତେ ହେଉଛି? 45। ତେଣୁ ଆକୁ ଆମେ ଏମିତି ଭାଙ୍ଗିବା, ଟ୍ୟାନ୍ 45 ପ୍ଲସ୍ 17। ତାହେଲେ ଏଇଟା କୋଉ ସୂତ୍ର ପଡ଼ିଲା? Tan A plus B। Tan A plus ସୂତ୍ର ହେଉଛି tan A plus tan B by 1 minus tan A into tan B। Tan 45 ମୂଲ୍ୟ 1 plus tan 17 by 1 minus tan 45 1, 1 into tan 17, ସେଇ tan 17 ଏଇଟା। ଏବେ ଆକୁ ଆମେ କ'ଣ କରିବା? 1 ପ୍ଲସ୍ tan 17 ଯେଉଁଟା ଅଛି ସେଇଟା ଭାଙ୍ଗିଦେବା, sin 17 by cos 17, 1 minus sin 17 by cos 17। ଏବେ ଲସାଗୁ ନେଇଯିବା। ୟା ତଳେ କିଛି ନାହିଁ, 1 ଅଛି। ୟା ତଳେ କିଛି ନାହିଁ, 1 ଅଛି। Cos 17 ଲସାଗୁ ନେଲେ cos 17 plus sin 17 by cos 17 minus sin 17 by cos 17। A cos 17 cos 17 କଟିଗଲା, ରହିଲା cos 17 plus sin 17 by cos 17 minus sin 17। ତାପରେ କୋଶ୍ଚିନ୍ଟି ଡବଲ IT 45 plus 25 କରିପାରିବ, ତେଣୁ ଡବଲ ଆଇଟା ମୁଁ କରୁନି। ଥାର୍ଡ IT ଦେଖ। ଥାର୍ଡ IT ଦେଲା tan 7a into tan 4a into tan 3a is equal to tan 7a minus tan 4a minus tan 3a। ଏହା ଆମକୁ କୋଶ୍ଚିନ୍ ଦେଲା। ୟାକୁ ଆମେ କେମିତି କରିବା? ଆମେ ଲେଖିବା 7a ସମାନ 3a plus 4a। 7a ଟା ହେଲା 3a plus 4a। ଏବେ ଏପଟେ ଗୋଟେ tan ଗୁଣିବା, tan 7a is equal to tan 3a plus 4a। ଏବେ ଲକ୍ଷ୍ୟ କଲେ tan 7a ରହିଲା ଏପଟେ। ଏଟା tan a plus ସୂତ୍ର କ'ଣ କହିଲା? Tan a plus tan b by 1 minus tan a into tan b। ଏବେ ଆମେ କ'ଣ କରିବା? ଯେତେବେଳେ କିଛି ନାହିଁ, ବଜ୍ର ଗୁଣନ କରିଦେବା। ଏଇଟାକୁ ଆଦେରେ ଗୁଣିଦେବା, ଏଇଟାକୁ ଆଦେରେ ଗୁଣିଦେବା। ତାହେଲେ tan 7a whole into 1 minus tan 3a into tan 4a। ସେପଟେ କେତେ ରହିଲା? Tan 3a plus tan a 4a। ଏବେ tan 7a କୁ ଏକରେ ଗୁଣିଲେ tan 7a minus ଏଥିରେ ଗୁଣା ହେଲେ tan 3a tan 4a into tan 7a। ସେପଟେ କେତେ ରହିଲା? Tan 3a plus tan 4a। ଏବେ ଆମେ କ'ଣ କରିବା? ଏ ସବୁ ଏ ଦୁଇଟାକ ପଦକୁ ଏପଟକୁ ନେଇ ଆସିବା, ଏ ମାଇନସ୍ ପଦଟାକୁ ସେପଟକୁ ନେଇଯିବା। ତାହେଲେ ରହିଲା କେତେ? Tan 7a ଏପଟକୁ ଆସିଲେ ମାଇନସ୍ tan 3a, ଏପଟକୁ ଏଇଟା ଆସିଲେ ମାଇନସ୍ tan 4a। ଏ ପଦଟା ପୁରା ସେପଟକୁ ପଳାଇଲେ, ମାଇନସଟା ସେପଟକୁ ଗଲେ ପୁରା ପ୍ଲସ୍ ହେଇଗଲା, tan 3a tan 4a into tan 7a। ଭିଡ଼ିଓଟି ଭଲ ଲାଗିଲେ ଆକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ଘଣ୍ଟି ପରବର୍ତ୍ତୀ ନୋଟିଫିକେସନ୍ ପାଇବା ପାଇଁ ପରବର୍ତ୍ତୀ ନୋଟିଫିକେସନ୍ ପାଇବ।